ମହଙ୍ଗା ହେଲା ଫୋନ୍ କଲ୍। ଭୋଡାଫୋନ୍ ଏୟାରଟେଲ୍ ପରେ ଜିଓ ବଢ଼ାଇଲା ଟାରିଫ୍ ପ୍ୟାକ୍। ଏଣିକି ମହଙ୍ଗା ହେଲା ଫୋନ୍ କଲ୍। ସୋସିଆଲ ମିଡିଆରେ ସକ୍ରିୟ ରହିବା ପାଇଁ ଦେବାକୁ ହେବ ଅଧିକ ଟଙ୍କା। ଦରଦାମ ବୃଦ୍ଧି ଦେଇ ଆପଣ ଗତି କରୁଥିବା ବେଳେ ଟେଲିକମ୍ କମ୍ପାନୀ ଦର ବୃଦ୍ଧି କରି ଲଦିଛନ୍ତି ଅର୍ଥ ବୋଝ। କରୋନା ପାଇଁ ଏବେ ସ୍କୁଲ ପାଖରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କମ୍ପାନୀ ଅନଲାଇନ୍ ଉପରେ ନିର୍ଭରଶୀଳ। ପୂର୍ବ ଅପେକ୍ଷା ଅଧିକ ଡାଟା ବ୍ୟବହାର କରୁଛନ୍ତି ମୋବାଇଲ ଉପଭୋକ୍ତା। ଏଣିକି ମାସ ପିଛା ଆପଣ ରିଚାର୍ଜ ପାଇଁ ଯେତିକି ଅର୍ଥ ଖର୍ଚ୍ଚ କରୁଥିଲେ, ଏବେ ସେଥିରେ 100ରୁ 200 ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ।
ଏବେ ତ ଅନଲାଇନରେ କ୍ଲାସ୍ ଫ୍ଲାସ୍ ସବୁ ହେଉଛି, ତ ପ୍ରୋବ୍ଲେମ୍ ହେଉଛି କି ନେଟ୍ଟା ଅଳ୍ପ ସମୟ ଭିତରେ ସରିଯାଉଛି। ତ ଚାର୍ଜିଂ ଯେଉଁ ଚାର୍ଜଟା ଅଧିକା ହେଇଗଲାକୁ ଆମେ ପେ କରିବା ପାଇଁ ବି ବହୁତ ଅସୁବିଧା ହେଉଛି।
ରେଟ୍ ବଢ଼ିଲେ ପ୍ରୋବ୍ଲେମ୍ ହେବ। ଅନଲାଇନ୍ କ୍ଲାସେସ୍ ପାଇଁ ତ ଯାହା ହେଲେ ବି ନେଟ୍ ପାଇଁ କରିବାକୁ ପଡ଼ିବ ରିଚାର୍ଜ, ତ ସେବେ ପ୍ରୋବ୍ଲେମ୍ ବହୁତ କିଛି ହେଇପାରିବ।
ଟେଲିକମ୍ କମ୍ପାନୀ ଉପରେ ବକେୟା ଆଡଜଷ୍ଟ ଗ୍ରସ୍ ରେଭିନ୍ୟୁ ବା ଏଜିଆର୍ ରହିଛି। ଅନ୍ୟପଟେ ଆଗକୁ 5G technology ଆସିବ ବୋଲି ଜଣାପଡ଼ିଛି। ଆଉ ଏହିସବୁ କ୍ଷେତ୍ରରେ ଅର୍ଥ ଭରଣ ପାଇଁ ଟେଲିକମ୍ କମ୍ପାନୀ ଟାରିଫ ପ୍ୟାକ୍ର ଦାମ ବଢ଼ାଇଥିବା କୁହାଯାଉଛି।
ରିଲାଏନ୍ସ ଜିଓର ନୂଆ ଟାରିଫ ଡିସେମ୍ବର 1ରୁ ଲାଗୁ ହେବାକୁ ଯାଉଛି। କମ୍ପାନୀ ରିଚାର୍ଜ ପ୍ୟାକ୍ର ସର୍ବାଧିକ 21% ବୃଦ୍ଧି କରିଛି। ପ୍ରଥମେ ଭୋଡାଫୋନ୍ ଟାରିଫ ପ୍ୟାକ୍ର ଦାମ ବଢ଼ାଇଥିଲା। ଏହାପରେ ଏୟାରଟେଲ୍ ନଭେମ୍ବର 22ରେ ଟାରିଫ ପ୍ୟାକ୍ ବଢ଼ାଇଛି। ଏହି ଦୁଇ କମ୍ପାନୀ ସର୍ବାଧିକ 25% ଟାରିଫ ପ୍ୟାକ୍ ବଢ଼ାଇଥିବା ଜଣାପଡ଼ିଛି। ଏବେ ଜିଓର ସର୍ବନିମ୍ନ 28 ଦିନିଆ ପ୍ୟାକ୍ 75 ଟଙ୍କା ପ୍ୟାକ୍ରୁ 91 ଟଙ୍କା ହୋଇଥିବା ବେଳେ ଏୟାରଟେଲ୍ ଏବଂ ଭୋଡାଫୋନ୍ର 79 ଟଙ୍କାର ପ୍ୟାକ୍ ଏବେ 99 ଟଙ୍କା ହୋଇଛି। ତେବେ ଦର ବଢ଼ାଇବା ସହିତ କମ୍ପାନୀମାନେ ଅଧିକ ଡାଟା ଏବଂ ଟକ୍ ଟାଇମ୍ ଦେଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।